ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଯୋଜନା 14 CFC 2019/20ରେ ଚାଲିଥିବା ଗାର୍ଡୱାଲ କାମରେ ଦୁର୍ନୀତି ଚାଲିଛି। ତେବେ ଏହା ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ପଞ୍ଚାୟତଠାରୁ କଣ୍ଡରେଇ ଗାଁକୁ ସଂଯୋଗ କରୁଥିବା ରାସ୍ତା, ଯାହାକି କଣ୍ଡରେଇ ଗାଁର ଅନ୍ତର୍ଗତରେ ଆସେ ଓ ସେଥିରୁ କୁକୁଡ଼ା ବାହାଲର ପୋଲ ଆଗରୁ କିଛି ବର୍ଷ ତଳେ ନିର୍ମାଣ କାର୍ଯ୍ୟ ସରିଯାଇଥିଲେ ମଧ୍ୟ କିଛି ଗାର୍ଡ ୱାଲ କାମ ବାକି ରହିଥିଲା। ତେବେ ବର୍ତ୍ତମାନ ଗାର୍ଡ ୱାଲ କାମ କରିବା ପାଇଁ ସାପଲହରା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ କର୍ମକୁ ନିଯୁକ୍ତି କରିବା ବେଳେ ସେଥିରେ ସରପଞ୍ଚ, ୱାର୍ଡ ମେମ୍ବରମାନଙ୍କ ମଧୁଚନ୍ଦ୍ରିକାରେ ନିମ୍ନରୁ ଅତି ନିମ୍ନ ଧରଣର ମେଟାଲ ଓ ବାଲି ପକାଯାଇଥିବା ଦେଖିବାକୁ ମିଳିଥିଲା। ଗାର୍ଡୱାଲ ଖନନ କାର୍ଯ୍ୟଟି ସୁଚାରୁ ରୂପେ ହୋଇନଥିବା ଏ ବିଷୟରେ ଜେଇଙ୍କୁ ପଚାରିବାରୁ ଆଜି ଯିବି, କାଲି ଯିବି ବୋଲି ପ୍ରତିଶ୍ରୁତି ଦେଇ ମଧ୍ୟ ଆସୁନାହାନ୍ତି। ଏଥିରେ ପ୍ରଶ୍ନ ଉଠୁଛି କି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କଲେ ସୁଦ୍ଧା କାହିଁକି ପଦକ୍ଷେପ ନେଉନାହାନ୍ତି? ପଞ୍ଚାୟତ ଅଧିକାରୀଙ୍କ ନାମରେ କର୍ମ ନିଯୁକ୍ତି ଥିବାବେଳେ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ଏହି କାମରେ ନିଯୁକ୍ତି କରିବାଟା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ଏପରି କରୁଛି କିଏ? ପ୍ରଶାସନ, ରାଜନେତା ନା ଜନସାଧାରଣ? ଆଗାମୀ ଦିନରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।